ଜାତକରେ ଲେଖା ହେଇଛି ଡିଭୋର୍ସ ଯୋଗଟେ ହେଲା, ଜାତକରେ ଲେଖା ହେଇଛି ଯେ ୟାର ସନ୍ତାନ ହେବନି, ଠିକ୍ ଅଛି, ମାନିବି। ଜାତକରେ ଲେଖା ହେଇଛି ଯେ ୟାର ବିବାହ ସୁଖ ନାହିଁ, ଠିକ୍ ଅଛି। ମୁଁ 50-55 ବର୍ଷ ଭିତରେ ଦେଖି ଦେଖି ଏଇଭଳିଆ ତ ହଜାରେ ଜାତକ ଦେଖିଥିବି, ଗୋଟେ ଜାତକ ତ ଦେଖିନି। ମୋ ଜେଜ ଟାଇମ୍ରୁ ସେଇଭଳିଆ କେତେ ଜାତକ ଦେଖିଛି। ଖୋଦ୍ ମୋର ଯିଏ ଟିଚର, ମୋର ସ୍କୁଲ ଟିଚର, ମୁଁ ତାଙ୍କ ଜାତକ ଦେଖୁଥିଲି ବର୍ତ୍ତମାନ, ଗୁରୁ ବୃହସ୍ପତି ଦ୍ୱାଦଶ, ଦ୍ୱାଦଶ ଗୁରୁ ବୃହସ୍ପତି ବିବାହ ସୁଖ କେବେ ଦେବ? ଓକେ, ମାନିବି। ଦେନ୍ ସେମ୍ ସପ୍ତମାଧିପତି ଇନ୍ ଅଷ୍ଟମ, 100% ଡିଭୋର୍ସ କେସ୍। କିନ୍ତୁ ମୁଁ ମୋର ସାର୍ ଆଉ ମୋର ଆଣ୍ଟି ମୋତେ ଦୁହେଁ ଯାକ ପଢ଼େଇଛନ୍ତି ଛୋଟବେଳୁ, ମୁଁ ଦେଖି ଦେଖି ଆସିଛି। ଆଣ୍ଡ that person is ମକର ଲଗ୍ନ ମକର ରାଶିର କେସ୍ ଷ୍ଟାର୍ଟ ହେଲା। ମୁଁ ମକର ରାଶି ମକର ଲଗ୍ନର କେସ୍ ଷ୍ଟାର୍ଟ ହେଲା। ଆଜି ଯାଏ ଦିନେ କେବେ ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ଦେଖିନି ନା। ମୁଁ ତାଙ୍କର ପୁଅ ନାହିଁ, ମୁଁ ତାଙ୍କ ଘରର ପୁଅ। ଏବଂ ସି କ'ଣ ପାଇଁ ହେଲା କେସ୍ଟା, କ'ଣ ପାଇଁ ଏମିତି ହେଲା? ମୋ ଆଣ୍ଟିଟା ମାନେ is a very spiritual guy, ମାନେ ଏମିତି କେଉଁ ପୂଜା ପାଠ ନାହିଁ, ଏବେ ତୁ ଆଇଲୁ ମୋ ଘରେ ଏ ପୂଜାଟା କରିବୁ, ମାନେ କଣ୍ଟିନ୍ୟୁଅସଲି ଯେ ଆଧ୍ୟାତ୍ମିକତାକୁ କାର୍ତ୍ତିକ ମାସଠୁ ଆରମ୍ଭ କରିକି, ତୁଳସୀ ପୂଜାଠୁ ଆରମ୍ଭ କରିକି, ମା ମଙ୍ଗଳା ବ୍ରତଠୁ ଆରମ୍ଭ କରିକି, ମାନେ ହୋଲ୍ ଓଭର the life ଗୋଟେ ସାଧିକାର ଜୀବନ ଅଟେ। ହଁ, ଏତିକି ଯେ she itself a Sanskrit teacher, Sanskrit ଆଉ ଆଧ୍ୟାତ୍ମିକ ଉପରେ ତାଙ୍କର ବହୁତ ବିଶ୍ୱାସ। ମାନେ ମୁଁ ଜୀବନରେ ଦେଖିଛି ଯାହା ପାଖରେ ଗ୍ରହମାନେ ହାରି ଯାଇଛନ୍ତି, ଆଉ ଯେଉଁ ଜ୍ୟୋତିଷ ପାଖରେ ନେଇକି ଜାତକ ଦେଖେଇ ଦିଅ, ସେ କହିବ ଡିଭୋର୍ସ ହେଇସାରିଥିବ, ସିଏ କହିବ ଇଏ ଆଉ ଗୋଟେ ବାହାଘର ହେଇସାରିଥିବ, ସେ କହୁଥିବ ୟାର ଛୁଆ ପିଲା ନଥିବେ। ବୁଝିପାରୁଛନ୍ତି ତ? ଯେଉଁଠି ସବୁ ଗ୍ରହ ହାରି ଯାଇଛନ୍ତି, ଜୀବନର ଗୋଟିଏ ଏକ୍ଜାମ୍ପଲ୍ ଜାତକ ମୋ ପାଖରେ ଅଛି, ମୁଁ ଲୋକମାନଙ୍କୁ ନେଇକି ଦେଖାଏ, ଦେଖ ଇଆଡ଼େ ଗୁରୁ ବୃହସ୍ପତି ଦ୍ୱାଦଶକୁ ସପ୍ତମାଧିପତି ଅଷ୍ଟମରେ, 100% ଡିଭୋର୍ସ, 100% ବିବାହ ସୁଖ ନାହିଁ, ନବମାସ କୁଣ୍ଡଳୀ ପୀଡ଼ିତ ଅବସ୍ଥା। ତେଣୁ ଏଇ ଜାତକ ଗ୍ରହକୁ ଗୋଟେ ସାଇଡ଼ରେ ରଖିବେ ଏବଂ ନିଜର ପ୍ରେମ ଏବଂ ପତି ପ୍ରତି ନିଜର ସମ୍ମାନ, ନିଜର ସେବା, ନିଜର ସତୀତ୍ୱ ଏବଂ ଅଣ୍ଡରଷ୍ଟାଣ୍ଡିଂ। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? They are educated. ଗୋଟେ ପ୍ରଫେସର ଆଉ ଜଣେ teacher, retired teachers, their understanding is good. ଯେତେବେଳେ ଝଗଡ଼ା ହେବ ନା, ଗୋଟିଏ ଡାଇଲଗ୍ କହନ୍ତି, ଦେଖ ଆମେ ମାନେ ଝଗଡ଼ା ତ ହୁଏନି, ବଟ୍ ଏଇଭଳିଆ ଗୋଟେ କିଛି ଗୋଟେ ଯଦି କଥାବାର୍ତ୍ତା ତ ହେବ ନା, ତ ସିଏ କହିବ ଦେଖ we are mature, ଆମେ ଛୋଟ ଛୁଆ ନୁହଁ, ଆଉ ଏଇ କଥାଟା ଏଇଠି ଷ୍ଟପ୍, ଆଉ ଆଗକୁ ମ୍ୟାଟରଟାକୁ ସର୍ଟ ଆଉଟ୍ କରିକି ଚାଲେ। ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ରହିଲା, ମ୍ୟାଚୁରିଟି ଗୋଟେ ରହିଲା ନା। ନା ମୋ ଜାତକରେ ଅଛି ତେଣୁ ହେବ, ବାহ ତ୍ରିକାଳଦର୍ଶୀଟା। ଆଉ you give respect to other, you give love to other, don't hope love from other. You be yourself very strong and be your step ଉଦାରବାଦୀ। ठीक है, चल ତୁ ମୁହଁ ମାରୁଛୁ, ଚାଲ ମାଇକି ଦେଖିବା କେତେଟା ମୁହଁ ମାରୁଛୁ ଦେଖିବା ଆ। ବୁଝିପାରୁଛୁ? ହଁ, handle with care as a mother, as a lover. Handle with care as a mother, as a lover. ମୁହଁ ଚୁପ୍ ରହିଲେ କ'ଣ ହେବ? ସିଏ କହିବ ଶଳା ଇଏ ମନ ଭିତରେ ମୋ ପାଇଁ ଅଶାନ୍ତି ଅଛି, ତାକୁ ତ ଦେଖାଯିବ ନା, ରିଫ୍ଲେକ୍ସନଟା ଦେଖାଯିବ ନା ନାହିଁ? ମେଚ୍ୟୁର୍ଡ, ଆପଣ ଗୋଟେ ମେଚ୍ୟୁର୍ଡ ବ୍ୟବହାର କରନ୍ତୁ ନା। ମୁହଁ ଚୁପ୍ ରହିକି ମୁହଁ ଫୁଲେଇ ଦେଲେ କ'ଣଟା ହେଇଯିବାର ଅଛି? ତାର କିଛି ଫରକ ପଡ଼ିବ? ଆ ଯାବେ ମୁଁ ଯାଉଛି ସିଆଡ଼େ ଦି ଗୋଡ଼ ଦି ପ୍ୟାକ୍ ମାରିକି ଆସିକି କହିବ। It is a personal family matter. Utilize it with the handle with the care system, caring nature ରଖିକି ଚାଲନ୍ତୁ, ଗୋଟେ ମେଚ୍ୟୁର୍ଡ ଭଳିଆ ବିହେଭ୍ କରନ୍ତୁ ନା। ବୁଝିପାରୁଛନ୍ତି? ହଁ, ଏଠି ଅନମେଚ୍ୟୁର୍ଡ ହେଲେ ଏଠି କାମ ଚଳିବ। ଆପଣ ବୁଝନ୍ତୁ ଯେ ସିଏ ମୋର ନିଜର ଲୋକଟା। ନିଜର ଲୋକ ବୁଝିଲେ ଆପଣ ସିଏ ଫୋନ୍ ବନ୍ଦ କରିଛି, ଆପଣ 10 ଥର ଫୋନ୍ କରିବେ, ତାକୁ ବୁଝେଇବେ, ଗେଲ କରିବେ। କେତୁ ନା ମୁଣ୍ଡ ନାହିଁ ନା ତାର ଏବେ ମୁଣ୍ଡ ନାହିଁ। ତାକୁ ସିଏ ଚାଲିବ କେଉଁଟାରେ? ଇମୋସନରେ ଚାଲିବ। ବୁଝିବେ, ଦଶାଟାକୁ ବୁଝିବେ ଯେ he is driven by the emotion, he need a love affection. ତାକୁ ଯେଉଁଟା ଦରକାର ତାକୁ ଦେବାକୁ ପଡ଼ିବ, ତାକୁ ନଦେଲେ ସେ ଶାନ୍ତି ହେଇପାରିବ। କନସେପ୍ଟ ବୁଝିପାରୁଛନ୍ତି? ହଁ, ହେଲା, ଠିକ୍ ଅଛି। ତାକୁ ସେଇ ହିସାବରେ ଗୋଟେ ମେଚ୍ୟୁର୍ଡ, ଗୋଟେ ହସିକି ସ୍ନେହ। କ'ଣ କହିଲି? Now the game is in emotion, not in intellect, and you drive it in a emotion level. Upliftment of emotion is called love and bhakti. ସେଇ ଲେଭେଲରେ କନସେପ୍ଟଟାକୁ ନେଇକି ଯଦି ଚାଲିବେ, ପରିବାରଟା ବଞ୍ଚିବ। Divorce is not the solution. କେବେ ନଥିଲା ଆଉ ନାହିଁ। ଅଲଗା ହେଇକି ମୁହଁ ବନ୍ଦ କରିକି ରହିବା ସଲ୍ୟୁସନ୍ ନଥିଲା ଆଉ ନାହିଁ। ଚୁପ୍ ରହିବାଟା ସମାଧାନ ନୁହଁ, କିନ୍ତୁ ମୁହଁ ଖୋଲିବାଟା ବି ସମାଧାନ ନୁହଁ।
ହୃଦୟର ପ୍ରେମର ବିକାଶ କରିବାର ଆବଶ୍ୟକ।